ନମସ୍କାର, ଦଫାର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ। ଆମେ ଖୋଲିବୁ ଅପରାଧର ଦସ୍ତାବିଜ। ସାମ୍ନାକୁ ଆସିବେ ଗୋଟିଏ ପରେ ଗୋଟିଏ କ୍ରାଇମ୍ ୱାର୍ଲଡର ମାଷ୍ଟରମାଇଣ୍ଡ। ଖୋଲିବ ରହସ୍ୟର ଗୁମର। ସଜାଗ ହେବେ ଜନତା, ସଜାଗ ହେବେ ସରକାର। ଲ, ଏଭିଡେନ୍ସ ଓ କୋର୍ଟର ରୋମାଞ୍ଚକର କାହାଣୀ ଦଫା। ପ୍ରେମ ପାଇଁ କିଛି ବି କରିପାରେ ମଣିଷ। ଛାଡ଼ି ଦେଇପାରେ ଘର ପରିବାର, ଆଉ ଉଡ଼େଇ ଦେଇପାରେ ବର୍ଷ ବର୍ଷର ସଞ୍ଚିତ ସମ୍ପତ୍ତି। କାହିଁକି ନା ପ୍ରେମ ସବୁଠୁ ମୂଲ୍ୟବାନ ସମ୍ପତ୍ତି। କୁହାଯାଏ ପ୍ରେମ ରତନ ଧନ ପାୟୋ। ହେଲେ ପ୍ରେମିକ ଯେଉଁଠି ଦଲାଲ ସାଜି ପ୍ରେମର ବିଜନେସ୍ କରେ, ସେଠି କାହାକୁ ବା ଦୋଷ ଦେବ ପ୍ରେମିକା? ଜଣେ ଦୁଇ ଜଣ ନୁହେଁ, 10ରୁ ଅଧିକ ଯୁବତୀଙ୍କୁ ପ୍ରେମ ଜାଲରେ ଫସେଇଥିଲା ସିଏ। 70 ଦଶକର ଆନ୍ତର୍ଜାତୀୟ ଅପରାଧୀ ଚାର୍ଲସ ଶୋଭରାଜ ଷ୍ଟାଇଲରେ ଟାର୍ଗେଟ କରୁଥିଲା ଯୁବତୀଙ୍କୁ। ବିବାହର ପ୍ରତିଶ୍ରୁତି ଦେଇ ଖେଳିଛି ଭୟଙ୍କର ଖେଳ, ଲୁଟି ନେଇଛି ଧନ, ଯୌବନ ସବୁକିଛି। ଏଥର ଦଫାରେ ଦେଖନ୍ତୁ ରୋମିଓ ଦ ଲଭର ବୟ।
ସେ ସେଇ ପଛପଟେ ଲୁଚିଛି। ଆଜି ତାର ଯଦି ରୋମିଓଗିରି ନ ଛଡ଼େଇ ଦେଇଛି, ତାହେଲେ ମତେ କହିବ।
ଚାଲ ସମସ୍ତେ, ସେ ଯୋଉଠି ଲୁଚିଲେ ବି ତାକୁ ଘୋଷାରି ଆଣିବା।
ତା ଗାଲକୁ ଚପଲରେ ବାଡ଼ିବି, ଭିକାରୀ କୋଉଠିକାର।
ଭିକାରୀ ନୁହଁ, ଡକାୟତଟା। ମୋ ମାର ଶେଷ ସନ୍ଦ ଗହଣା ଟିକେ ବି ନେଇକି ବିକି ଦେଇଛି।
ହଉ ଠିକ ଅଛି, ଚାଲ ସମସ୍ତେ ଆସ ପଛପଟୁ। ଧର ଧର ଧର, ପଳେଇବୁ ନାଇଁ? ହଁ, ପଳେଇବୁ। ଏଇ ଦୌଡ଼ି ଆଣ, ଦୌଡ଼ି ଆଣ, ବାନ୍ଧ ବାନ୍ଧ। ପ୍ରେମ କରିବୁ ନାଇଁ? ପ୍ରେମ କରିବୁ। ଶୁଣ, ବାନ୍ଧ ବାନ୍ଧ ଜଲ୍ଦି। ଆକୁ ପଛରେ ପୋଲିସରେ ଦେବା। ଆଗ ଚାଲ, ଆକୁ ରୋଡକୁ ନେଇଯିବା। ଲୋକମାନେ ଆକୁ ସମସ୍ତେ ଦେଖନ୍ତୁ। ଚାଲ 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 ଚାଲ। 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 ଆବେ IAS ର ପୁଅ ନାଇଁ? IAS ର ପୁଅ। ତୋ ବୋପା ଆଜ 14 ପୁରୁଷରେ କି IAS ହେଇଥିଲେ ବେ?
ଇଏ କାଲି ତୋ ବାପାକୁ ଡାଇମଣ୍ଡ ଗିଫ୍ଟ ଦବ। ଯାଉନୁ ଭିକ ମାଗି ରୋଜଗାର କରିବୁ।
ଛାଡ଼ ତାଙ୍କୁ। କାହିଁକି? ସ୍ୱାମୀ ଯେତେବେଳେ ଖରାପ କାମ କରିଥିଲେ କୋଉଠି ଥିଲୁ ସେତେବେଳେ?
ଆହା, ଚାଲି ଆଇଲା ମୋ ସତୀ ନାରୀ। ସ୍ୱାମୀକୁ ମାରିଲେ ଆକୁ କଷ୍ଟ ହଉଛି।
ତାଙ୍କର କିଛି ଦୋଷ ନାହିଁ। କିଏ କହିଲା ତମକୁ ତାଙ୍କ ସହ ମିଶିବାକୁ?
ଆରେ ଇଏ କଣ ଦୌଡ଼ି ଖୋଲିଲାଣି?
ତା ସ୍ତ୍ରୀର ବି ଆରି ଭଳିଆ ମୁହଁ ଟାଣ।
ପଳା ଏଠୁ, ନହେଲେ ତମର ରକ୍ତ ପିଇଯିବେ।
ଆରେ ଧର, ଖସି ପଳେଇଲା। ୟାରି ପାଇଁ ସେ ଖସି ପଳେଇଲା।
ୟା ଉପରେ ଦିଟା ଥୋଇଦେଲେ ମନ ଶାନ୍ତି ହେଇଯିବ।
ମାରବେ ତାକୁ।
ତା ଜୀବନ ନେଇଯିବୁ। ଆମ ଜୀବନ ନଷ୍ଟ କରି ସ୍ୱାମୀ ସାଙ୍ଗରେ ମଉଜ କରୁଛି।
ତାକୁ ମାରିଲେ କିଛି ଲାଭ ନାହିଁ, ପୋଲିସରେ ଦେଇଦେଲେ ସବୁ ଠିକ ହେଇଯିବ।
ଚାଲ ଥାନାକୁ ଚାଲ, ଆକୁ ହାତ କଡ଼ି ନ ପକେଇଲେ ମନକୁ ଶାନ୍ତି ମିଳିବନି।
ହଁ, ଚାଲ ସମସ୍ତେ ଆସ।
ହଁ ଯାଅ ଯାଅ, କେତେ ପୋଲିସ ଦେଖିଛି।
ପୋଲିସ ଷ୍ଟେସନରେ ବସିଥିଲେ ଚାରି ଜଣ ଯୁବତୀ। ସମସ୍ତଙ୍କ ଆଖିରେ ଲୁହ। ଇନ୍ସପେକ୍ଟର ସେମାନଙ୍କୁ ପଚାରୁଥିଲେ ଘଟଣା ବିଷୟରେ, ଆଉ ଚାରି ଯୁବତୀ କାନ୍ଦି କାନ୍ଦି କହୁଥିଲେ ସେମାନଙ୍କ ଜୀବନର ଚରମ ଧୋକା ଖାଇବାର କରୁଣ କାହାଣୀ।
ଆରେ କ'ଣ ହେଇଛି ଖୋଲିକି କୁହ। ଏମିତି କାନ୍ଦିଲେ ଆମେ କିଛି ବୁଝିପାରିବୁନି।
ଆରେ ପ୍ରଥମେ କାନ୍ଦ ବନ୍ଦ କର। ସାର୍ ଯାହା ପଚାରୁଛନ୍ତି ଖୋଲିକି କୁହ, ତାହେଲେ କିଛି ଆକ୍ସନ୍ ନେଇ ହେବ।
ଲାଇଫ ନଷ୍ଟ ହେଇଗଲା ସାର୍।
ଆମ ସମସ୍ତଙ୍କୁ ଧୋକା ଦେଇ ସେ ମଉଜ କରୁଛି ସାର୍।
କିଏ ମଉଜ କରୁଛି? ତମ ଜୀବନ କେମିତି ନଷ୍ଟ ହେଲା?
ସେଇ ନବରଞ୍ଜନ ପଟ୍ଟନାୟକ ସାର୍ ଆମକୁ ବହୁତ ମିଛ କହି ଆମ ଜୀବନ ନଷ୍ଟ କରିଛି sir.
Sir, the case is very complicated.
I know, but ଆମକୁ କେସ୍କୁ କ୍ଲେଭରଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ନବ ନାଁରେ ଆଗରୁ କୋଉଠି କେସ୍ ଅଛି କି ନାହିଁ ଆମକୁ ସର୍ଚ୍ଚ କରିବାକୁ ପଡ଼ିବ।
ସାର୍, ତାକୁ ଆରେଷ୍ଟ ନ କଲେ ଆମେ ସମସ୍ତେ ସୁଇସାଇଡ୍ କରିବୁ।
ନୋ, ଆପଣମାନେ ଆମକୁ ଡିଟେଲ୍ସ କୁହନ୍ତୁ, ଦେନ୍ ତାପରେ ଆମେ ତା କଥା ବୁଝିବୁ।
ସେ ଯାହା କ୍ଷତି କରିଛି ତାକୁ କେହି ଫେରେଇ ଦେଇପାରିବେନି ସାର୍। ମୋର ବାସ୍ ଗୋଟେ କପ୍ କଫି, ଆଉ ତମର?
ମୋ ପାଇଁ ବି ଗୋଟେ। ନା, ତମେ ଯଦି ମୋ ସାଙ୍ଗରେ ଥିଲ ଆଉ କିଛି ଖାଇବାକୁ ଇଚ୍ଛା ହୁଏନି।
ରିଏଲି? ବାଇ ଦ we, ତମେ ଏବେ କ'ଣ କରୁଛ?
ସଫ୍ଟୱେୟାର ଇଞ୍ଜିନିୟର, ବର୍ଷକୁ ପ୍ୟାକେଜ୍ 20 lakhs।
Really? You are too brilliant.
କଫି ପିଇବା ତ ସରିଲା, ଯିବା ଏବେ?
ଓ ସିଓର।
ଫେସବୁକରୁ ସମ୍ପର୍କ ଆରମ୍ଭ କରିବା ପରେ ନିନିକୁ ବାରମ୍ବାର ଭେଟୁଥିଲା ନବ। ରେଷ୍ଟୁରାଣ୍ଟ ତଥା ପାର୍କରେ ଚାଲୁଥିଲା ପ୍ରେମ ଗପ। ନବର ହ୍ୟାଣ୍ଡସମ୍ ଚେହେରା ଆଉ ହାଇ ପ୍ରୋଫାଇଲ ପରିଚୟର ଲୋଭରେ ପଡ଼ିଥିଲା ନିନି। ଆଗ ପଛ କିଛି ବି ବିଚାର ନ କରି ନିଜର ସବୁ କିଛି ସମର୍ପି ଦେଇଥିଲା ନବ ପାଖରେ।
ଏ ଜାଗାଟା ବଢ଼ିଆ ହେଇନି?
ୱାଓ, ବହୁତ ଭଲ ହେଇଛି। ହେଲେ ଚାଲ, ବହୁତ ଡେରି ହେଇଗଲାଣି, ଘରକୁ ପଳେଇବା।
ଆରେ ଡେରି କ'ଣ, ତମକୁ ତମ ଘରେ ଛାଡ଼ି ଦେଇକି ଆସିବିନି?
ହଁ, ଠିକ୍ ଅଛି।
ଚାଲ। ବୁଝିଲ, ମୋର ମନ ହେଉଛି ତମକୁ ସବୁଦିନ ବି ଛାତିରେ ଜାପିକି ରଖିଥାନ୍ତି କି।
କିଏ ମନା କରୁଛି? ମୁଁ ତମକୁ ଏ ଜନ୍ମ କ'ଣ, 7 ଜନ୍ମ ଯାଏ ବି ଛାଡ଼ିବିନି।
ଲୁଟିବା ପାଇଁ ପୁରା ମାଷ୍ଟର ପ୍ଲାନ୍ ତିଆରି କରୁଥିଲା ନବ। ତା ପ୍ଲାନ୍ରେ ସେ ସାମିଲ କରୁଥିଲା କିଛି ନକଲି ବାପା ମାଙ୍କୁ। ସେଦିନ ଜଣେ ନକଲି ବାପାଙ୍କୁ ଧରି ସେ ପହଞ୍ଚି ଯାଇଥିଲା ନିନିର ଘରେ। ତାକୁ ଅବିଶ୍ୱାସ କରିବା ପାଇଁ ନିନିର ପରିବାର ଲୋକଙ୍କ ପାଖରେ କିଛି ବି ସୁଯୋଗ ନଥିଲା। ଆଉ ନିନି ସହ ତାର ବିବାହ ସ୍ଥିର ହେଇଯିବା ପରେ ଲୁଟିବାର ବାଟ ଫିଟି ଯାଇଥିଲା ନବ ପାଇଁ।
ବୁଝିଲେ ଆଜ୍ଞା, ମୋର ତ ଗୋଟିଏ ବୋଲି ପୁଅ, ଆଉ ଆପଣଙ୍କ ଝିଅ ମୋର ବି ଝିଅ ହେଲା। ଆଉ
ନିନି ବି ମୋର ଗୋଟିଏ ବୋଲି ଝିଅ, ତାକୁ ଆମେ ବହୁତ ଗେହ୍ଲାରେ ବଢ଼େଇ ଆଣିଛୁ।
ଯାହା ହଉ, ସେ ଆପଣଙ୍କ ପୁଅ ଥିଲେ, ଆଜିଠାରୁ ଆମ ସମସ୍ତଙ୍କର ପୁଅ।
ସେମାନେ ତେବେ ଦୁଇ ଯୋଡ଼ା ବାପା ମା ପାଇଗଲେ, ହେଲେ ସେମାନେ ଏବେଠୁ ସେମାନଙ୍କ ଦାୟିତ୍ୱ ନେବା ଦରକାର, ନହେଲେ ବାହାଘର ପରେ ଆମକୁ ଭୁଲିଯିବେ।
ନୋ ଚାନ୍ସ। ଆମେ ଆପଣଙ୍କଠୁ ଯେତିକି ସଂସ୍କାର ପାଇଛୁ, ଗୁରୁଜନଙ୍କୁ ଖରାପ ବ୍ୟବହାର କରିବା ଦେଖିଛନ୍ତି ବାପା?
ଆରେ ମୁଁ ମଜାରେ କହୁଥିଲି।
ମୋର ମୋ ଉପରେ ଭରସା ନାହିଁ, କିନ୍ତୁ ସିଏ କେବେ ବଦଳିବେନି ଏ ଭରସା ମୁଁ ଦେଉଛି।
ତୋର ଏତେ ଭରସା?
ମୋ ମା ପସନ୍ଦ କରିଛି ମାନେ ସେ ଖାଣ୍ଟି ସୁନା ହେଇଥିବେ।
ମୋ ପୁଅ ଆପଣଙ୍କ ଝିଅକୁ ପସନ୍ଦ କରିଛି ମାନେ ସେ ବି ଖାଣ୍ଟି ସୁନା ହେଇଥିବ।
ଆଚ୍ଛା ଠିକ୍ ଅଛି, ତାହେଲେ ଆଗାମୀ ତିଥିରେ କାମକୁ ବଢ଼େଇ ଦେବା।
ହଉ ଠିକ୍ ଅଛି, ଆପଣ ଶୁଭ ବେଳା ଦେଖନ୍ତୁ, ଭଲ ତିଥିରେ ବାହାଘରଟାକୁ ଆଗେଇ ନେବା। ଆଉ ହଉ, ଏବେ ଆମେ ଆସୁଛୁ ଆଜ୍ଞା।
ଠିକ୍ ଅଛି। ଆଜ୍ଞା।
ଭାରି ତ ଓଭର ଆକ୍ଟିଂ ଦେଖାଉଥିଲ, ଟିକେ ସନ୍ଦେହ ହେଇଥିଲେ ମୋ କଥା ସରିଯାଇଥାନ୍ତା।
ତମେ ଦେଖିଲ ତ ମୋ ଆକ୍ଟିଂ କେମିତି ଏକଦମ ପରଫେକ୍ଟ।
ହଉ ହଉ, ବାଦରେ ଦେଖାଉନି, ଯେତିକି କହ ସେତିକି କର। ନିଜେ ତ ମରିବ ମରିବ, ମତେ ବି ବୁଢ଼େଇବ। ଏ ନିଅ ଧର ଟଙ୍କା ଧର।
ମାତ୍ର 20,000 ଟଙ୍କା, ଆଉ 5,000 ହବନି?
ହବ, ନିଶ୍ଚୟ ହବ, କିନ୍ତୁ ଗୋଟେ ମା ଦରକାର ଯେ।
ମା? ମା ମୁଁ ନିଶ୍ଚିନ୍ତ ଦେବି, ଆଉ ସେ ମା ଆପଣ ମା ଭଳିଆ ଦେଖାଯାଉଥିବ।
ଆଜି କିଛି ରୋଜଗାର ହେଲା ନା ନାହିଁ? ଝିଅ ବଡ଼ ହେଉଛି, ଏବେଠୁ ଯଦି ତା ପାଇଁ ସେଭ୍ ନ କରିବା ତାହେଲେ ଭବିଷ୍ୟତରେ ଦାଣ୍ଡରେ ଭିକାରୀ ହେବାକୁ ପଡ଼ିବ।
ତୁମେ କାହିଁ ଏତେ ବ୍ୟସ୍ତ ହେଉଛ? ଆଜି ଗୋଟେ ନୂଆ ଇଲିଶି ଜାଲରେ ପଡ଼ିଛି।
ସତେ ନା କ'ଣ?
ହଁ, ପକେଟକୁ ଏତେ ଟଙ୍କା ଆସିବ ତମେ ଗଣି ପାରିବନି।
ଇଲିଶି ହଉ କି ରହି, ତା ସହିତ ବେଶୀ କ୍ଲୋଜ୍ ହବନି କହିଦେଉଛି।
ସିଏ ତୁମଠୁ ବେଶୀ ସୁନ୍ଦରୀ ନୁହଁ, ଯେତେ ହେଲେ ବି ତୁମ ମୋର ଫାଷ୍ଟ ଲଭ୍। ବିଜନେସରେ କୋଉଠି କାହାକୁ ମିଶିବାକୁ ପଡ଼ୁଛି, ନହେଲେ ଗୋଟେ ପଣା ତୁମର।
Dafa presenting sponsor
Meena जी मावा, स्वाद और क्वालिटी में नंबर 1।
Associate sponsorship
जब दिल बोला तब खोला MBS Cola.
Dafa presenting sponsor
Meena जी मावा, स्वाद और क्वालिटी में नंबर 1।
Associate sponsorship
जब दिल बोला तब खोला MBS Cola.
Nini ସହ ବିବାହ ସ୍ଥିର ହେଇଥିଲା ନବର। ବାସ୍, ଏଥର ତାକୁ ଲୁଟିବାର ବେଳା। ନିନିଙ୍କ ଜମି ବିକା ଟଙ୍କା ଉପରେ ଲୋଲୁପ ଦୃଷ୍ଟି ପକେଇଥିଲା ନବ। ଆଉ ତାପରେ
ବାପା ଜମି ବିକ୍ରି କରିଦେଲେ ଆଉ 5 ଲକ୍ଷ ଟଙ୍କା ମୋତେ ମିଳିଲା, ସେଇଥିପାଇଁ ତମ ପାଇଁ ଗାଡ଼ିଟା କିଣିଦେଲି।
ବାହାଘର ପାଇଁ ତ ଆମର କିଛି ଡିମାଣ୍ଡ ନଥିଲା, ଏ ଗାଡ଼ିଟା ମୋ ନାଁରେ କାହିଁ କିଣିଲ?
ମୁଁ ମୋ ହଜବେଣ୍ଡ ପାଇଁ ଗୋଟେ ଗାଡ଼ି କିଣିଲି, ସେଥିରେ ତମର ଅବଜେକ୍ସନ କ'ଣ ଅଛି?
ଆରେ ବାବା, ତମ ଟଙ୍କାରେ ତ ଗାଡ଼ି କିଣା ହେଲା, ଏ ଗାଡ଼ିଟା ତମ ନାଁରେ କାହିଁ କିଣିଲନି?
ତମ ନାଁରେ ଗାଡ଼ିଟା ରହିଲେ ମୁଁ ବେଶୀ ଖୁସି ହେବି। ତମେ କ'ଣ ମୋ ପର କି?
ଓ ରିଏଲି?
ଆ ଭିତରେ ପାଖାପାଖି ଲକ୍ଷେ ଟଙ୍କା ଅଛି, ନିଅ ରଖ। ମୋ ପାଖରେ ରଖିଲେ ବୋଧେ ହଜିଯିବ। ନିଅ।
ନାଇଁ ମାନେ।
ନିଅ ପରା କହୁଛି।
ନିନିଠାରୁ ଟଙ୍କା ଓ ଗାଡ଼ି ନେବା ପରେ ତାକୁ ଆଉ ଧରାଛୁଆଁ ଦଉନଥିଲା ନବ। ନିନି ବ୍ୟସ୍ତ ହୋଇ ବାରମ୍ବାର ଫୋନ୍ କରୁଥିଲା, କାରଣ ବିବାହ ତିଥି ପାଖେଇ ଆସୁଥିଲା।
ତେବେ ଅନେକ ଦିନ ପରେ ନିନିର ଫୋନ୍ ରିସିଭ୍ କରିଥିଲା ନବ, ଆଉ ତାପରେ
ତମକୁ ମାନିବାକୁ ପଡ଼ିବ, ଏତେ ସହଜରେ ଟଙ୍କା ଆଦାୟ କରିଦେଲ।
ଯାହା ହେଲେ ବି ତମ ସ୍ୱାମୀ। ହ୍ୟାଲୋ ନିନି।
କ'ଣ ତମର ଆଉ ଦେଖା ନାହିଁ? କ'ଣ ବାହାଘର ପାଇଁ ବ୍ୟସ୍ତ ଅଛ କି? ଫୋନ୍ ଟିକେ ବି କରୁନ।
ସରି ଡାର୍ଲିଂ, ବଡ଼ ବାପା ଏକ୍ସପାୟାର କରିଗଲେ, ଟିକେ ବ୍ୟସ୍ତ ଥିଲି।
କ'ଣ କହୁଛ ତମେ? ଆମର ତ ସବୁ ପ୍ରିପାରେସନ୍ ସରିଲାଣି।
ଆଉ ତ ଏ ବର୍ଷ ବାହାଘର ହେଇପାରିବନି, ଯେତେବେଳେ ଆମକୁ ଟ୍ରାଡିସନ୍ ମାନିବାକୁ ପଡ଼ିବ ନା। ମୋ ପାଇଁ ଆଉ ଗୋଟେ ବର୍ଷ ଅପେକ୍ଷା କରିପାରିବନି?
ହଉ ଠିକ୍ ଅଛି, ତମେ ଜମା ବି ବ୍ୟସ୍ତ ହୁଅନି, କ'ଣ ଗୋଟେ କରିବା।
ଓକେ, ରଖୁଛି, ପରେ କଥା ହେବି।
ବାଏ।
ଆରେ, ତମ ବଡ଼ ବାପା ତ ବଞ୍ଚିଛନ୍ତି, ଏକ୍ସପାୟାର କଲେ କେତେବେଳେ?
ଏମିତି କେତେ କାହାକୁ ମିଛି ମିଛିକା ମରିବାକୁ ପଡ଼ିବ ନା।
ସିମ୍ କାହିଁକି ଭାଙ୍ଗିଲ?
ଏଥର ଗୋଟେ ନୂଆ ଶିକାର ଖୋଜିବାକୁ ପଡ଼ିବ।
ନୂଆ ଶିକାର ପଡ଼ିଥିଲା ନବର ଜାଲରେ, ସ୍କୁଲ ଟିଚର ସୁହାନୀ ଶ୍ରୀପଦା। ତେବେ ତାପରେ କ'ଣ ହେଲା? ନବ କ'ଣ ସୁହାନୀକୁ ଲୁଟିବାରେ ସଫଳ ହେଇଗଲା ନା ସୁହାନୀ ଖସିଗଲା ନବର ଜାଲରୁ? କ'ଣ ହେଲା ଏହାର ପରିଣତି?
ସରି ବାବା ସରି, ମୋର ଟିକେ ଲେଟ୍ ହେଇଗଲା, କାନ ଧରିଛି।
ତ କ'ଣ ହେଲା, ଏତେ ବ୍ୟସ୍ତ ହଉଛ କାହିଁକି? ଆଜି ମୁଁ ତମ ପାଇଁ ଅପେକ୍ଷା କରିଛି, କାଲି ଦରକାର ପଡ଼ିଲେ ତମେ ମୋ ପାଇଁ ଅପେକ୍ଷା କରିନେବ।
ମାଇ ସୁଇଟ୍ ଜାନୁ।
ଚାଲ ଗାଡ଼ିରେ ବସ, ମୋ ବାପା ଜନ୍ମଦିନରେ ଗାଡ଼ି ଗିଫ୍ଟ କରିଛନ୍ତି।
ଜନ୍ମଦିନରେ ଏକାବେଳେ ଗାଡ଼ି ଗିଫ୍ଟ?
ବାପାଙ୍କର ଏମିତି ଛୋଟ ମୋଟ ଗିଫ୍ଟ ପସନ୍ଦ ହୁଏନି, ସେଇପାଇଁ ସେ ଏମିତି ମୋତେ ଗିଫ୍ଟ ଦେଇଛନ୍ତି।
ଓକେ ଡାର୍ଲିଂ, ତମେ ଆଉ ସ୍କୁଲ ପାଖକୁ ଆସନି, ଆମେ ଏବେ ବାହାରେ ଦେଖାହେବା। ଏଠି ଯଦି ଆମକୁ କିଏ ଦେଖିଦେବ ତାହେଲେ କଥା ସରିଲା।
ହେଲା ବାବା ହେଲା, ଚାଲ ଆମେ ଗୋଟେ ନିରଳା ଜାଗାକୁ ଯିବା।
ମତେ ଏମିତି ନିରୋଳା ଜାଗାକୁ ଆଣିଲ ଯେ ଭାରି ଡର ଲାଗୁଛି।
ଆରେ ଡରୁଛ କାହିଁକି, ମୁଁ ପରା ଅଛି।
ଆପଣ କଲ୍ କରୁଥିବା ନମ୍ବରଟି ଏବେ ସୁଇଚ୍ ଅଫ୍ ଅଛି ଅଥବା ଅପହଞ୍ଚ ଦୂରତାରେ ଅଛି। ଦୟାକରି କିଛି
ସୁହାନୀ ଶ୍ରୀପଦା, ଭାରି ରୋମାଣ୍ଟିକ ନାଁଟା।
ତମେ କିନ୍ତୁ ବେଶୀ ରୋମାଣ୍ଟିକ।
ଜାନ, ସବୁବେଳେ ତମେ ଏମିତି ଛାତିରେ ଧରିଥିବ ନା?
ହଁ, ଜୀବନ ଥିଲା ପର୍ଯ୍ୟନ୍ତ।
ତେବେ ନିନି ପରି ସୁହାନୀ ବି କ'ଣ ନବଠୁ ଧୋକା ଖାଇଲା?
ସେ ଗୋଟେ ଶୈତାନ ସାର୍, ତାକୁ ଚିହ୍ନିବା ଭାରି କଷ୍ଟ।
ଆଚ୍ଛା ସୁହାନୀ, ତମେ ବି କ'ଣ ତାକୁ ଟଙ୍କା ଦେଲ?
ମୁଁ ଗୋଟେ ସୁନ୍ଦର ପରିବାରର ସ୍ୱପ୍ନ ଦେଖିଥିଲି, ଆଉ ସ୍ୱପ୍ନ ଦେଖେଇଥିଲା ନବ।
ହୁଁ, ତେବେ ତମେ କେମିତି ତାକୁ ଟଙ୍କା ଦେଲ?
ମୋ ଜୀବନର ସବୁ ସଞ୍ଚୟ 3 ଲକ୍ଷ ଟଙ୍କା ସାର୍, ସବୁ ନେଇଗଲା।
ହ୍ୟାଲୋ ସୁହାନୀ।
କ'ଣ ବ୍ୟସ୍ତ ଅଛ ନା କ'ଣ? ସେମିତି ଜଣା ପଡୁଛି। କୁଆଡ଼େ ଯିବ ନା କ'ଣ?
ମୋର ଅର୍ଜେଣ୍ଟ କାମରେ ଟିକେ ବାହାରକୁ ଯିବାର ଦରକାର ଥିଲା। ଏତିକି ବେଳକୁ ମୋ ଆକାଉଣ୍ଟଟା ବ୍ଲକ୍ ହେଇଯାଇଛି। ମୋ ଅର୍ଜେଣ୍ଟ 3 ଲକ୍ଷ ଟଙ୍କା ଦରକାର ଥିଲା, ସେଇପାଇଁ ଟିକେ ବ୍ୟସ୍ତ ଅଛି।
ହଁ, ମୋ ପାଖରେ ଅଛି। ତମେ ମୋତେ ଆଗରୁ କହିଥିଲେ ହେଇନଥାନ୍ତା? ମୁଁ କ'ଣ ତମ ନିଜର ନୁହଁ?
ଠିକ୍ ଅଛି, ତମେ ଟଙ୍କା ଦେଇଥାଅ, ମଣ୍ଡେକୁ ମୋ ଆକାଉଣ୍ଟ କ୍ଲିଅର ହେଇଯିବ, ତାପରେ ନାଇଁ ତମ ଟଙ୍କା ଦେଇଦେବି।
ଏମିତି କହି ମୋତେ ପର କରିଦିଅ ନା।
ତମେ ମୋର ଏକଦମ ନିଜର। ଏବେ ଖୁସି ତ?
ଓକେ, ମୁଁ ଏଥର ବହୁତ ଖୁସି। ସନ୍ଧ୍ୟାରେ ତମ ପାଖରେ ଟଙ୍କା ପହଞ୍ଚିଯିବ।
ଓକେ, ରଖୁଛି।
Okay, bye.
ନବର ଛଳକୁ ବୁଝିପାରି ନଥିଲା ସ୍କୁଲ ଟିଚର ସୁହାନୀ ଶ୍ରୀପଦା। ନବର ପ୍ରେମରେ ବାୟାଣୀ ହେଇସାରିଥିଲା ସିଏ, ଆଉ ସାରା ଜୀବନର ସଞ୍ଚିତ ଅର୍ଥକୁ ଧରି ପହଞ୍ଚି ଯାଇଥିଲା ନବ ପାଖରେ। ଟଙ୍କା ଦେଖିବା ପରେ ଚିକ୍ ଚିକ୍ କରିଥିଲା ନବର ଆଖି, ଆଉ ତାପରେ
ହାଏ।
ଆରେ ଏମିତି ବାହାରେ ଛିଡ଼ା ହେଲ କ'ଣ? ଭିତରକୁ ଆସ।
ମାଇ ସୁଇଟ୍ ଜାନୁ।
ଆରେ ମୁଁ ଟିକେ ଛାଡ଼, ହେଲେ ଗାଡ଼ି ଚଲେଇବି କେମିତି?
ଓକେ, ଛାଡ଼ିଲି। ଚାଲ ଗୋଟେ ନିରୋଳ ଜାଗାକୁ ଯିବା। ଆରେ ଆମେ ବା ଏଇ ଜାଗାକୁ ଆଉଥରେ ଆସିଥିଲେ।
ଏଥର ଡର ଲାଗୁନି ତ?
ନା, ତମେ ପରା ଅଛ। ଏଇ ବ୍ୟାଗରେ 3 ଲକ୍ଷ ଟଙ୍କା ଅଛି, ମୋ ସାରା ଜୀବନର ସଞ୍ଚୟ। ତମ କାମରେ ଲାଗିଲେ ମୋତେ ଭାରି ଖୁସି ଲାଗିବ।
I love you ଜାନ। ଏଇ ଦେଖ କେତେ ଟଙ୍କା।
ଓ ମାଇ ଗଡ୍, ଏତେ ଟଙ୍କା!
ହଁ, ୟାକୁ ଆମ ଝିଅ ନାଁରେ ରଖିଦେବା ନା କ'ଣ କହୁଛ?
You are genius ଜାନୁ, ତମ ଭଳି ହଜବେଣ୍ଡ ଲକ୍ଷରେ ଗୋଟେ।
ତମେ ମୋତେ ଏଇ କାମରେ ସାହାଯ୍ୟ ନ କରିଥିଲେ ମୁଁ ଏ କାମ କରିପାରିନଥାନ୍ତି। ଆଜିଠୁ ୟା କାମ ଶେଷ। ଆଜିଠୁ ଦରକାର ନୂଆ ଶିକାର।
ନୂଆ ଶିକାର?
Dafa presenting sponsor.
Meena जी मावा, स्वाद और क्वालिटी में नंबर 1।
Associate sponsorship.
जब दिल बोला तब खोला MBS Cola.
Dafa presenting sponsor.
Meena जी मावा, स्वाद और क्वालिटी में नंबर 1।
Associate sponsorship.
जब दिल बोला तब खोला MBS Cola.
ନବର ପରବର୍ତ୍ତୀ ଶିକାର ପାଲଟିଥିଲା ସୁନ୍ଦରୀ ସୌମ୍ୟାଶ୍ରୀ। ନବ ନିଜର ହାଇ ପ୍ରୋଫାଇଲ ପରିଚୟ ଦେଇ ସୌମ୍ୟାଶ୍ରୀକୁ ଫସେଇଥିଲା ପ୍ରେମ ଜାଲରେ। ତେବେ ସୌମ୍ୟାଶ୍ରୀକୁ କ'ଣ ଲୁଟିବାରେ ସଫଳ ହେଇଗଲା ନବ, ନା ସୌମ୍ୟାଶ୍ରୀ ପାଖରେ ଧରା ପଡ଼ିଗଲା ନବର ଅସଲ ଚେହେରା?
ତମେ ମୋ ବାପାଙ୍କୁ ଜାଣିଥିବ, ସେ ରିଟାୟାର୍ଡ IAS, ଭାରି ଷ୍ଟ୍ରିକ୍ଟ।
ଆରେ ବାପ ରେ ବାପ, ସେ କ'ଣ ତମକୁ ଗାଳି କରନ୍ତି?
ମୁଁ IAS ପାଇଁ ପ୍ରିପାରେସନ୍ କରୁଛି, ଆର ମାସ ମୋତେ ଦିଲ୍ଲୀ ଯିବାକୁ ପଡ଼ିବ।
ଇଏ ତ ଭଲ କଥା, ପ୍ରିପାରେସନରେ ଅଧିକରୁ ଅଧିକ ସମୟ ଦେବା କଥା।
ବାପାଙ୍କର ଏକା ଜିଦ୍, ଆଗେ ବାହାଘର ପରେ ପଢ଼ାପଢ଼ି। କ'ଣ ଯେ କରିବି କିଛି ବୁଝିପାରୁନି।
ଠିକ ଅଛି, ଯାଅ ବାହା ହେଇଯାଅ।
ଭଲ ଝିଅ ମିଳୁନି, କ'ଣ କରିବି କହିଲୁ?
ଯା ଖୋଜିବ ଭଲ ଝିଅ।
ଜାନ୍, ତମେ ରାଗିଲେ ନା ଆରେ ବହୁତ ସୁନ୍ଦର ଦେଖାଯାଉ।
ଆଉ କୋଉ ପାର୍ଟି ଜୁଟିଲେ ନା ନାହିଁ?
ନିଶ୍ଚୟ, ଦେଖ ମୁଁ କ'ଣ କରୁଛି। ହ୍ୟାଲୋ ସୌମ୍ୟା, କ'ଣ କରୁଛ?
ଆମେ ଏବେ ପରା କଥା ହେଇ ଆସିଲେ, ପୁଣି କ'ଣ ଦରକାର ପଡ଼ିଲା?
ନାଇଁ ଯେ, ବାପାଙ୍କୁ ଗୋଟେ ଡାଇମଣ୍ଡ ୱାଚ୍ ଗିଫ୍ଟ ଦେବି, ତା ପାଇଁ 4 ଲକ୍ଷ ଟଙ୍କା ଦରକାର, କିନ୍ତୁ ମୋ ପାଖରେ 2 ଲକ୍ଷ ଅଛି। ହେଲେ ଆଉ 2 ଲକ୍ଷ ପାଇଁ ଟେନସନ୍ ଲାଗୁଛି। ମଣ୍ଡେକୁ ମିଳିଯିବ। ଆଜି ବାପାଙ୍କୁ ଗିଫ୍ଟ କରିବାର ଅଛି, ଆଜି ବାପାଙ୍କର ବାର୍ଥଡେ। କ'ଣ କରିବି କହିଲ?
ଠିକ ଅଛି, ମୋ ପାଖରେ ଟଙ୍କା ଅଛି, ନେଇଯାଅ। ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ?
ନାଇଁ ନାଇଁ, ମୁଁ ତମଠୁ ଟଙ୍କା ନେଇପାରିବିନି।
ହଁ, ମୁଁ କ'ଣ ତମ ନିଜର? ତମେ ମୋ ଠାରୁ ଟଙ୍କା ନେବ?
ଓକେ ବାବା, ମୁଁ ତମଠୁ ଟଙ୍କା ନେବି, ଏବେ ମୋ ଫୁଲାଉନି। ଏବେ ଖୁସି ତ?
ଠିକ ଅଛି, ତମେ ଟିକେ ଅପେକ୍ଷା କର, ମୁଁ ATM ନେଇଯାଉଛି, ଟଙ୍କା ଉଠେଇ ନେବା।
ଓକେ, ଠିକ ଅଛି, ଅପେକ୍ଷା କରୁଛି, ବାଏ।
ତମେ ତାକୁ ଏତେ ଶୀଘ୍ର ରାଜି କରେଇଦେଲ?
ସ୍ୱାମୀ କାହାର? ଆରେ ତମେ ମୋ ଆଗରୁ ଆସି ପହଞ୍ଚିଗଲଣି, ଚାଲ ଗାଡ଼ି ଭିତରକୁ ଚାଲ।
ନିଅ ATM card ନିଅ, ଯେତେ ଟଙ୍କା ଦରକାର ଉଠେଇ ନିଅ, 5ଟା ATM card ଅଛି।
ହଉ ହେଲା ବାବା, ଚାଲ। Thank you ଜାନ୍, ତମେ ଯଦି ନଥାନ୍ତ ନା ମୁଁ ବଡ଼ ଅସୁବିଧାରେ ପଡ଼ିଥାନ୍ତି।
ଯେତେବେଳେ ମୁଁ ତମର ହେଇଯାଇଛି, ସାମାନ୍ୟ କିଛି ଟଙ୍କା ପାଇଁ thanks କହି ମୋତେ ପର କରିଦିଅ ନା। ମୋର ଆଜିଠୁ ସବୁ କିଛି ତମର।
ତମକୁ ଆଜି ଏମିତି ଗୋଟେ ଜାଗା ନେଇଯିବି, ତମେ ଆଗରୁ କେବେ ବି ଦେଖିନଥିବ।
କେତେ ବାଟ?
ଆରେ ଆଗେ ଚାଲ। ପ୍ଲେସ୍ ଦେଖିଲ କେମିତି ଲାଗୁଛି?
ବ୍ୟୁଟିଫୁଲ। ମୋର ତ ମନ ଗାର୍ଡେନ ଗାର୍ଡେନ ହେଇଯାଉଛି।
ମୋର ବି ମନ କ'ଣ ହେଇଯାଉଛି, ଖାଲି ଗେଲରେ ମନ ପୁରିବନି।
You ନଟି।
ନଟି ତମେ, ସାରା ଜୀବନ ଏମିତି ତମକୁ ଛାତିରେ ଜାକି ରଖିବି।
ଏମିତି ଛାତି ଚାପି ଦେଲେ ମୋ ନିଶ୍ୱାସ ବନ୍ଦ ହେଇଯିବ ଯେ।
ତାପରେ କ'ଣ ହେଲା? ତମ ଟଙ୍କା କ'ଣ ସେ ଫେରେଇଲା?
ଟଙ୍କା କ'ଣ ଫେରିବ ସାର୍, ତାପଠୁ ତ ତା ଫୋନ୍ ସୁଇଚ୍ ଅଫ୍ ଅଛି।
ତମେ ତା ଘରକୁ ଗଲନି?
ସାର୍, ତା ଘର ସେ ଆମକୁ ଦେଖେଇ ନଥିଲା।
ଓକେ, କେହି କାନ୍ଦନି ପ୍ଲିଜ୍, ଆମେ ସବୁ ବୁଝିବୁ। ତେବେ ଭାଗ୍ୟଶ୍ରୀ, ତମେ କେମିତି ଠକିଗଲ? କିଛି ନ ଲୁଚେଇ ସବୁ ସତ କୁହ।
ମୋ ସହ ପୁଣି ଏଭଳି ଘଟିବ ମୁଁ ଜାଣିନଥିଲି ସାର୍।
କ'ଣ ହେଇଛି କୁହ, ତମେ କାନ୍ଦିଲେ ଆମେ କେମିତି ଜାଣିବୁ କ'ଣ ହେଇଛି ତମ ସହ?
ଆଉ କ'ଣ କହିବାକୁ ବାକି ଅଛି ସାର୍?
ଯାହା ଯାହା ଘଟିଛି ସବୁ କୁହ। ଇନଭେଷ୍ଟିଗେସନ ବେଳେ ତମ ବୟାନ ବହୁତ କାମରେ ଆସିବ ଆମର।
ମୁଁ କଲେଜରେ ଥିବାବେଳେ ମୋ ପାଖକୁ ତା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା।
ଏକ୍ସକ୍ୟୁଜ୍ ମି, ତୁମେ ଭାଗ୍ୟଶ୍ରୀ, I am right?
ଏମିତି ଚିହ୍ନିଦେଲେ?
ମୁଁ ତ ଆଶ୍ଚର୍ଯ୍ୟ ହେଉଛି।
ଆରେ, ତମେ ତ ମୋ ହାର୍ଟ ହେଇସାରିଲଣି। ନିଜ ହାର୍ଟକୁ କିଏ କେତେବେଳେ କ'ଣ ଭୁଲି ପାରିବ?
You are so romantic.
Romantic ହେଇକି ଲାଭ କ'ଣ? ମୋତେ ଆର ମାସରେ ଇଂଲଣ୍ଡ ଯିବାକୁ ପଡ଼ିବ, ବାପା ବାଧ୍ୟ କରୁଛନ୍ତି। ମୋର କିନ୍ତୁ ବିଜନେସ୍ କରିବାକୁ ଭାରି ଇଚ୍ଛା।
ଯାଉନ, ଇଂଲଣ୍ଡ ବୁଲି ଆସିବ, କ୍ଷତି କ'ଣ?
ସେଠି ଦାଦା ଅଛନ୍ତି ତ, ସେଠି ରହି ଏମବିଏଟା ପଢ଼ିବି ବୋଲି ବାପା ବାଧ୍ୟ କରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଘରେ ସମସ୍ତେ ହାଇ ପ୍ରୋଫାଇଲ୍ ଅଫିସର ହେଲେ ଏଇ ଅବସ୍ଥା ହବ।
ତମେ ଇଂଲଣ୍ଡ ଗଲା ବେଳେ ମତେ ବି ସାଙ୍ଗ ନେଇ ଯାଉନ, ମୁଁ ଯାଇ ବୁଲି ଆସିବି।
ଯଦି ତମେ ଇଂଲଣ୍ଡ ଯିବାକୁ ଚାହୁଁଛ, ଏବେଠୁ ପାସପୋର୍ଟ ଆଉ ଭିସା ରେଡି କରି ରଖ। ହ୍ୟାଲୋ, କ'ଣ ହେଲା?
ଜାନୁ, ତମକୁ ଟିକେ ଦେଖା କରିବାକୁ ଇଚ୍ଛା ହେଉଛି, ହେଲେ ତମେ କିଛି ଟେନସନରେ ଅଛ କି?
ନାଇଁ ଯେ, ଟଙ୍କା 2 ଲକ୍ଷ ଦରକାର ଥିଲା, ସେଇଥିପାଇଁ।
ଠିକ୍ ଅଛି, ଟଙ୍କା ମୁଁ ଯୋଗାଡ଼ କରିଦେବି, ହେଲେ ଜାନୁ, ପ୍ଲିଜ୍ ଟିକେ ଆସ।
ହଉ, ମୁଁ ପହଞ୍ଚିଯିବି। ବାଏ।
ବାଏ।
ଇଏ କିଏ? ତମକୁ କ'ଣ ଜାନୁ କହିଲାଣି?
ଆଉ ଗୋଟେ ନୂଆ ଶିକାର। ଲକ୍ଷେ ଦେଇ ସାରିଲାଣି, ଆହୁରି ଦବ।
ହଉ, ତା ସହ ବେଶୀ କ୍ଲୋଜ୍ ହବନି।
ଆଉ ତେବେ କେତେ କ୍ଲୋଜ୍ ହେବି କହୁନ?
ନବ ପ୍ରେମରେ ପାଗଳି ପାଲଟି ଯାଇଥିଲା ଭାଗ୍ୟଶ୍ରୀ। ନବର ଛଳନା କଥାରେ ଭୁଲି ଯାଇ ମାର ଶେଷ ସନ୍ତକ ଗହଣା ତକ ଧରି ପହଞ୍ଚି ଯାଇଥିଲା ନବ ପାଖରେ। ସେତକ ବି ଲୁଟି ନେଇଥିଲା ଧୂର୍ତ୍ତ ନବ। ଧନ ଯୌବନ ସବୁକିଛି ଲୁଟି ସାରିବା ପରେ ଅଳିଆ ଗଦାକୁ ଫୋପାଡ଼ି ଦେଇଥିଲା ବିଚାରୀ ଭାଗ୍ୟଶ୍ରୀ।
ଆରେ, ଏତେ ଡେରି କଲ ଯେ, ମୁଁ ଭାବିଲି ତମେ ଆସିବନି।
ଏଇ ନିଅ ଗହଣା ତକ, ବନ୍ଧା ପକେଇ ଟଙ୍କା ନେଇ ଆସିବ। ଏଇଟା ମୋ ମାଙ୍କ ଗହଣା।
ତୋ ମାଙ୍କ ଗହଣା ନେଇ ମୁଁ ପାପ ଅର୍ଜନ କରିପାରିବିନି।
ମା ମତେ ଦେଇଥିଲେ, ମୁଁ ତମକୁ ମୋ ଖୁସିରେ ଦେଲି। ତମେ କ'ଣ ମତେ ପର ଭାବୁଛ କି?
ନାଇଁ, ମାନେ।
ମୁଁ କ'ଣ ତମର ନିଜର ହେଇଛି କି?
ହେଲା ବାବା ହେଲା, ଗହଣା ତକ ମୁଁ ନେଲି, ଏବେ ଖୁସି ତ? ଚାଲ, ତମକୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି।
ଇଏ କୋଉ ଜାଗାକୁ ଆଣିଲ ମତେ? ଭାରି ରୋମାଣ୍ଟିକ ହେଇଛି।
ମୋ ରୋମାଣ୍ଟିକ ଡାର୍ଲିଂ ପାଇଁ ଏଇ ରୋମାଣ୍ଟିକ ପ୍ଲେସଟା ମୁଁ ବାଛିଛି ଆଜି।
My sweetheart, my love.
Please ସେମିତି କୁହ ନା, ନହେଲେ ମୁଁ କଣ୍ଟ୍ରୋଲ କରିପାରିବିନି।
Love you Jaan, love you so much.
ମୋର ସବୁ କିଛି ଲୁଟି ନେଲା ସେ ଶୈତାନ।
ତମେ କ'ଣ ତା ବିଷୟରେ ସବୁ ଜାଣିଗଲ କି?
ନା, ତାପରଠୁ ତ ତା ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ତା ସାଙ୍ଗେ ଯୋଗାଯୋଗ କରିହେଲାନି।
ଓକେ, ତମମାନେ କାନ୍ଦନି, ଆମେ ସେ କ୍ରିମିନାଲକୁ ଟ୍ରାକ୍ କରିବୁ। ତମେମାନେ ଆମ ସହ ରହିବ। ସବ୍ ଇନ୍ସପେକ୍ଟର, ଫୋର୍ସ ରେଡି କର, ଆଜି ଚଢ଼ାଉ କରିବା।
Yes sir.
ନବର 4 ମହଲା ଫ୍ଲାଟ୍ ଘରେ ଚଢ଼ାଉ କରିଥିଲା ପୋଲିସ। ପାଣି ପାଇପ୍ ଦେଇ ଖସି ଯାଉଥିଲା ନବ, ହେଲେ ତାକୁ ଗୋଡ଼େଇ ଗୋଡ଼େଇ ଧରିଥିଲା ପୋଲିସ। ନବକୁ ଗିରଫ କରାଯିବା ପରେ ପୋଲିସ ଉପରେ ଆକ୍ରମଣ କରିଥିଲା ତାର ପତ୍ନୀ। ଫଳରେ ତା ପତ୍ନୀକୁ ବି ନିଆଯାଇଥିଲା ଥାନାକୁ।
ହଁ ଶୁଣ, ଘର ଚାରିପଟେ ଚଢ଼ାଉ କର।
ଘରେ ତା ସ୍ତ୍ରୀ ଅଛି ସାର୍, ସେ କ'ଣ ଫେରାର ହୁଏ?
ନୋ, ସେ ଏଇଠି କୋଉଠି ଲୁଚିଥିବ, ଆମକୁ ସର୍ଚ୍ଚ କରିବାକୁ ପଡ଼ିବ।
ସେ ପାଣି ପାଇପ୍ ତଳୁ ରହୁଛି।
ଦେଖ, କମନ୍ ଫାଷ୍ଟ।
ଛାଡ଼, ଛାଡ଼ ତାଙ୍କୁ।
ଶୁଣ, ପୋଲିସ କାମରେ ବାଧା ଦେଲେ ବାଧ୍ୟ ହୋଇ ତମକୁ ଆରେଷ୍ଟ କରିବୁ।
ମୋ ହଜବେଣ୍ଡକୁ ଛାଡ଼ନ୍ତୁ, ନହେଲେ ମୁଁ କାହାକୁ ଛାଡ଼ିବିନି।
ଶୁଣ, ଥାନାକୁ ଚାଲ, ସେଇଠି କଥାବାର୍ତ୍ତା। କନେଷ୍ଟବଳ, ଧର ତାଙ୍କୁ।
ଅନେକ ଝିଅଙ୍କୁ ଲୁଟିଥିଲା ନବ, ତେବେ ସମସ୍ତେ ଥାନାରେ ଏତଲା ଦେଇନଥିଲେ। ଧନ ଯୌବନ ତ ଲୁଟି ସାରିଛି, ଏତଲା ଦେଲେ ହୁଏତ ମ୍ୟାରେଜ ବି ହେଇପାରିବନି। ବାସ୍, ନିନି ଆଉ ସୁହାନୀଙ୍କ ଏତଲାକୁ ଭିତ୍ତି କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିଲା ପୋଲିସ। ତେବେ ଆଗ ପଛ କିଛି ବିଚାର ନ କରି ପ୍ରେମରେ ପଡୁଥିବା ପ୍ରତ୍ୟେକଙ୍କ ପାଇଁ ଏ ଘଟଣା ପାଲଟିଛି ସତର୍କ ଘଣ୍ଟି। ଏଇଠି ଶେଷ ହୋଇଛି ଆଜିର ଅଧ୍ୟାୟ, କିନ୍ତୁ ଶେଷ ହୋଇନି ଅପରାଧ ଦୁନିଆର ବିଭତ୍ସ କାହାଣୀ। ତେଣୁ ଆପଣ ବି ରହିଥାନ୍ତୁ ସତର୍କ, ନଜର ରଖନ୍ତୁ ନିଜ ଚାରିପଟ ପରିବେଶ ଉପରେ, ଦେଖନ୍ତୁ କେଉଁଠି କ'ଣ ଘଟୁଛି, କାରଣ ସତର୍କତା ହିଁ ସୁରକ୍ଷା ଦେବ ଆପଣଙ୍କୁ। ତା ନହେଲେ ଆପଣ ବି କେତେବେଳେ ଆସିଯିବେ ଦଫାର ପଞ୍ଝା ଭିତରକୁ। ଆଜି ପାଇଁ ଏତିକି। ଅପରାଧ ଦୁନିଆର ଆଉ କିଛି ବିଭତ୍ସ କାହାଣୀ ନେଇ ଆସିବୁ ଆସନ୍ତା ଅଧ୍ୟାୟରେ। ରହୁଛୁ, ନମସ୍କାର।
Dafa presenting sponsor.
Meena जी मावा, स्वाद और क्वालिटी में नंबर 1।
Associate sponsorship.
जब दिल बोला तब खोला MBS Cola.